Welcome to my new YouTube channel Rally Odia Blogs.
Hello, hi, ନମସ୍କାର। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସୋ ଆଜି ହେଉଛି ଗଣପତି ବିସର୍ଜନ। ଏଇଠି କେମିତି ହେଉଛି ଚାଲନ୍ତୁ ଦେଖିବା। ମୁଁ ଗଣେଶ ପୂଜାର ଭିଡ଼ିଓ ଅପଲୋଡ଼ କରିଥିଲି, ବାକି କିଏ ଦେଖିଲେନି। ଦେଖାଯାଉ ଗଣପତି ବିସର୍ଜନ ଦେଖୁଛନ୍ତି କି ନାହିଁ। ବାକି ଏଇଠି ବହୁତ ବହୁତ ସ୍ପେଶାଲ ହୁଏ। ଆଉ ଏଠି ଡିଜେ କରିନାହାନ୍ତି, ସେ ମାଦଳ ବାଜା ଯେଉଁ କହନ୍ତି ସେମିତି ଡ୍ରମ୍ ସବୁ ବହୁତ ବଢ଼ିଆ ସେ ସବୁ ଆରେଞ୍ଜମେଣ୍ଟ କରିଛନ୍ତି। ଚାଲନ୍ତୁ ଇଭିନିଂରେ ଦେଖିବା କେମିତି ଏଠି ସେଲିବ୍ରେସନ୍ କରାଯାଉଛି ଗଣପତି ବିସର୍ଜନ। ସମସ୍ତେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି ବିସର୍ଜନ। ଗଣପତି ବାପ୍ପା ମୋରିଆ, ମଙ୍ଗଲ ମୂର୍ତ୍ତି ମୋରିଆ। 5:30ରୁ ଏଠି ସବୁ ଆରେଞ୍ଜମେଣ୍ଟ ଷ୍ଟାର୍ଟ ହେଇଥିଲା। ଆମେ ସମସ୍ତେ ଫ୍ରେଣ୍ଡ ମାନେ ଆସିଥିଲୁ ଦେଖିବା ପାଇଁ। ଆଉ ଏଇଠି ବହୁତ ବଢ଼ିଆ ସେ ମାନେ ସବୁ ଆରେଞ୍ଜମେଣ୍ଟ କରାହେଇଥିଲା। ଖାଇବା ପାଇଁ ବି ସେପଟେ ଦିଆଯାଉଥିଲା ପ୍ରସାଦ। ଆଉ ବିସର୍ଜନ ଯେଉଁ କରିବେ, ଏଠି ବାହାରିଲେ, ଠାକୁର ବାହାରି ସାରିଲେଣି। ଆଉ ଆମେ ସମସ୍ତେ ଏଠି ଦେଖୁଛୁ, ସମସ୍ତେ ଏଠି ଡାନ୍ସ ବି କରୁଛନ୍ତି, ବହୁତ ଏନ୍ଜୟ କରୁଛନ୍ତି। ଆଉ ଏଠି ତ ଡିଜେ, ଜେସେ ମୁଁ ଯେମିତି କହିଥିଲି, ଡିଜେ ନାହିଁ। ଆଉ ବାଜାରେ ସମସ୍ତେ ପୁରା ମତୁଆଲା, ପୁରା ମାନେ ବହୁତ ଏନ୍ଜୟ କରୁଛନ୍ତି। ଆଉ ସମସ୍ତେ ନାଚୁଛନ୍ତି ସେଠି, ବହୁତ ବଢ଼ିଆ ସେ ଏନ୍ଜୟ କରୁଛନ୍ତି। ମୁଁ ବି ବହୁତ ବଢ଼ିଆ ସେ ଏନ୍ଜୟ କଲି ଫ୍ରେଣ୍ଡମାନଙ୍କ ସହିତ। ସୋ ଏଇଠି ମନରେ ବି ଟିକେ ଦୁଃଖ ଥିଲା, କାହିଁକି ନା ଗୋଟେ ବର୍ଷ ପରେ ଆମ ପାଖକୁ ଆସିଲେ ବାବା ଗଣପତି, ପୁଣି ଏବେ ସେ ଯାଉଛନ୍ତି। ମନରେ ତ ଟିକେ ଦୁଃଖ ଲାଗୁଛି, ବଟ୍ ଯିଏ ବି ଯିବ ଛାଡ଼ିକି ତାକୁ ଖୁସି ଖୁସି ଯିବାକୁ ଦେବା ପାଇଁ ପଡ଼େ। ନେକ୍ସଟ ବର୍ଷକୁ ଯେତେବେଳେ ଗଣପତି ଆସିବେ, ବହୁତ ସାରା ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ନେଇକି ଆସିବେ, ଏତିକି ମୋର କାମନା ବାବା ଗଣେଶଙ୍କ ପାଖରେ। ସୋ ଏବେ ଚାଲନ୍ତୁ ଏନ୍ଜୟ କରିବା ବହୁତ କେମିତି କ'ଣ ଯାଉଛି ଆମର ମେଢ଼, ଚାଲନ୍ତୁ ଦେଖିବା।
ଗଣପତି ବିସର୍ଜନ ଏମିତି ଥିଲା। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ତ ଆଜି ପାଇଁ ଏତିକି। ନେକ୍ସଟ ବ୍ଲଗ୍ରେ ଦେଖାହେବ। ଟାଟା, ବାଏ ବାଏ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସୁ।
Thank you for watching my channel.